କାହାକୁ ବିଦାୟ ଦେବା ସମୟରେ କାହିଁକି କୁହାଯାଏ ଟା ଟା? ଜାଣନ୍ତୁ ପ୍ରକୃତ କାରଣ। ଯେତେବେଳେ ଆମେ କାହାକୁ ବିଦାୟ ଦେଇଥାଉ, ଆମେ ଟା ଟା କହିଥାଉ। ଏପରିକି ଆମେ ଆମର ପରିବାର ସଦସ୍ୟ ଏବଂ ସାଙ୍ଗମାନଙ୍କ ପାଇଁ ଏହି ଶବ୍ଦ ବ୍ୟବହାର କରିଥାଉ। ଏହା ନୁହେଁ ଯେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ଏହା କରନ୍ତି। ଏହି ଶବ୍ଦ ଭାରତର ସମସ୍ତ କ୍ଷେତ୍ରରେ ବହୁଳ ଭାବରେ ବ୍ୟବହୃତ ହୁଏ। ଯାନବାହନରେ ମଧ୍ୟ ଲୋକମାନେ ଏହାକୁ ପଛରେ ଲେଖିଥାନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଲୋକମାନେ ଟା ଟା କାହିଁକି କୁହନ୍ତି? ଏହି ଶବ୍ଦ କେଉଁଠୁ ଆସିଲା? ଟା ଟା କହିବା ପଛରେ କାହାଣୀ କଣ? ଆଜି ଆମେ ଏ ସମ୍ପର୍କରେ ଦ୍ୱନ୍ଦ୍ୱ ଦୂର କରିବାକୁ ଯାଉଛୁ। ୟୁଜର ଅନଲାଇନ ପ୍ଲାଟଫର୍ମ କୋରା ଉପରେ ଏହି ପ୍ରଶ୍ନ ପଚାରିଥିଲେ। ଏଥିରେ ଆସିଥିବା ଉତ୍ତର ବେଶ କୌତୂହଳପୂର୍ଣ୍ଣ। ଜଣେ ୟୁଜର ଲେଖିଛନ୍ତି, ଏହି ଶବ୍ଦଟି କେବଳ ଭାରତ ଏବଂ ପାକିସ୍ତାନରେ କଥିତ। ଏହା ଦୁନିଆର ଅନ୍ୟ କୌଣସି ଦେଶରେ ବ୍ୟବହୃତ ହୁଏ ନାହିଁ। ବ୍ରିଟିଶମାନେ ମଧ୍ୟ ଏହା କୁହନ୍ତି ନାହିଁ। ଅନେକ ଅଭିଧାନରେ ଏହା ଦର୍ଶାଯାଇଛି ଯେ ବ୍ରିଟିଶ ଇଂରାଜୀ ଅନୁଯାୟୀ ଟା ଟା ଶବ୍ଦର ଅର୍ଥ ହେଉଛି ବିଦାୟ। ତେବେ ବ୍ରିଟିଶମାନେ ଏହାକୁ କାହିଁକି ବ୍ୟବହାର କରନ୍ତି ନାହିଁ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ 250 ବର୍ଷ ପଛକୁ ଫେରିବାକୁ ପଡ଼ିବ। ତେବେ ଜଣେ ୟୁଜରଙ୍କ ଅନୁଯାୟୀ ଟା ଟା ଆଦୌ ଶବ୍ଦ ନୁହେଁ, ଏହା ଏକ ପ୍ରକାର ସ୍ଲାଙ୍ଗ। ସ୍ଲାଙ୍ଗ ହେଉଛି ସେହି ଶବ୍ଦ ଯାହା ଆଞ୍ଚଳିକ ଭାଷାରୁ ଏକ ଅପମାନଜନକ ଶବ୍ଦ ଭାବରେ ଉଭା ହୋଇଛି।